ଭାରତରେ ପହଞ୍ଚିଛନ୍ତି କିମ୍ବଦନ୍ତୀ ଫୁଟବଲର ଲିଓନେଲ ମେସି, ବା ଯାହାଙ୍କୁ ଗୋଟ୍ କୁହାଯାଏ, ଫୁଟବଲର ଗୋଟ୍। ସେ ଭାରତରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ଦେଖି ପ୍ରଶଂସକଙ୍କ ମନରେ ଅନେକ ଉତ୍ସାହ। ଏମିତିକି ଭଙ୍ଗାରୁଜା ମଧ୍ୟ କରିଛନ୍ତି ପ୍ରଶଂସକମାନେ ଲିଓନେଲ ମେସିଙ୍କୁ ଦେଖିବା ପାଇଁ। ତେବେ ଲିଓନେଲ ମେସିଙ୍କୁ ନେଇ ଆମର ଆଜି ଏ ସ୍ୱତନ୍ତ୍ର ଉପସ୍ଥାପନା ଆମେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ଭାରତରେ ଫୁଟବଲ ବାଦଶାହ ଲିଓନେଲ ମେସି, ଯାହାଙ୍କୁ ନେଇ ଆମେ ଆଜି ସ୍ୱତନ୍ତ୍ର ଉପସ୍ଥାପନା ରଖିବୁ। କିଭଳି ଭାବରେ ମେସି କେତେଦିନିଆ ଗସ୍ତରେ ଆସିଛନ୍ତି ଏବଂ କେଉଁଠିକୁ କେଉଁଠିକୁ ଯିବେ ଏବଂ ତାଙ୍କ ପାଇଁ ପ୍ରକୃତରେ ଆଜି କ'ଣ କ'ଣ ଘଟଣା ଘଟିଛି ଏବଂ ପ୍ରଶଂସକମାନେ ଏମିତି ପରିସ୍ଥିତି ଉପୁଜିଥିଲା କି ଷ୍ଟାଡିୟମରେ ଭଙ୍ଗା ରୁଜା କରିବାକୁ ମଧ୍ୟ ପଛେଇ ନାହାନ୍ତି, ଏଭଳି କିଛି ତଥ୍ୟ ଯାହା ଆମେ ଆପଣଙ୍କ ପାଖରେ ଆଜି ରଖିବୁ। ଭାରତରେ କିମ୍ବଦନ୍ତୀ ଫୁଟବଲ ଖେଳାଳି ଲିଓନେଲ ମେସି, ତାଙ୍କ ଭାରତ ଗସ୍ତ ପାଇଁ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ଭରି ରହିଥିଲା। ମେସିଙ୍କ କେବଳ ଗୋଟିଏ ଝଲକ ପାଇବା ପାଇଁ କିଛି ଦିନ ଧରି ବେଶ ଅପେକ୍ଷା ମଧ୍ୟ କରିଥିଲେ ଫ୍ୟାନ୍ ଯେଉଁମାନେ ରହିଛନ୍ତି ସେମିତି। ତେବେ ମେସି ଏମିତି ଜଣେ ଖେଳାଳି ସାରା ବିଶ୍ୱରେ ଯାହାଙ୍କର ପ୍ରଶଂସକ ରହିଛନ୍ତି। ଗୋଟ୍ ଇଣ୍ଡିଆ ବା ଗୋଟ୍ ଇଣ୍ଡିଆ ଟୁର୍ 2025 ପାଇଁ ଭାରତରେ ପହଞ୍ଚିଛନ୍ତି ଲିଓନେଲ ମେସି। ତେବେ କୋଲକାତାର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିଲା, କିନ୍ତୁ ସଲ୍ଟ ଲେକ୍ ଷ୍ଟାଡିୟମରେ ମେସି ଅଳ୍ପ ସମୟର ରହଣି ବେଳେ ଭୟଙ୍କର ଅବ୍ୟବସ୍ଥା ପଦାରେ ପଡ଼ିଥିଲା। ଅଳ୍ପ କିଛି ସମୟର ରହଣିରେ ମେସିଙ୍କୁ ନେତା ମନ୍ତ୍ରୀ ଘେରି ରହିଥିବା ଯୋଗୁଁ ତାଙ୍କୁ ଦେଖି ପାରିନଥିବା ଅଭିଯୋଗ କରିଛନ୍ତି ପ୍ରଶଂସକ। ପରିସ୍ଥିତି ଏପରି ହୋଇଥିଲା ଯେ ଷ୍ଟାଡିୟମରେ ଭଙ୍ଗାରୁଜା କରିବାକୁ ପଛାଇ ନଥିଲେ ମେସିଙ୍କ ପ୍ରଶଂସକ। ବୋତଲ ଫିଙ୍ଗିବା ସହ ଚେୟାର ମଧ୍ୟ ଫିଙ୍ଗି ମାରିଥିଲେ। ଷ୍ଟାଡିୟମରେ ମେସିଙ୍କ ଗୋଟିଏ ଝଲକ ପାଇବା ପାଇଁ ଅପେକ୍ଷା କରି ରହିଥିବା ପ୍ରଶଂସକ ସେତେବେଳେ ନିରାଶ ହୋଇଥିଲେ, ଯେତେବେଳେ ନିଜ ପ୍ରିୟ ଫୁଟବଲରଙ୍କ ଗୋଟିଏ ଝଲକ ମଧ୍ୟ ସେମାନେ ପାଇନଥିଲେ। ଷ୍ଟାଡିୟମରେ ମାତ୍ର କେଇ ମିନିଟ୍ ପାଇଁ ପହଞ୍ଚିଥିଲେ ମେସି, କିନ୍ତୁ ଅଧିକାଂଶ ପ୍ରଶଂସକ ତାଙ୍କୁ ଦେଖିପାରି ନଥିବାରୁ ଅସନ୍ତୋଷ ଜାରିଥିଲେ ଏବଂ ଭଙ୍ଗାରୁଜା କରିବା ସହ ବୋତଲ ମଧ୍ୟ ଫିଙ୍ଗିଥିଲେ। ସୁରକ୍ଷା ପାଇଁ ଥିବା ବ୍ୟାରିକେଡକୁ ଭାଙ୍ଗି ଦେଇଥିଲେ ପ୍ରଶଂସକ। ଏହାପରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୁଲିସକୁ ଲାଠି ଚାର୍ଜ ମଧ୍ୟ କରିବାକୁ ପଡ଼ିଥିଲା। ଯେଉଁ ମୁହୂର୍ତ୍ତ ଫୁଟବଲ ପ୍ରେମୀଙ୍କ ପାଇଁ ଅଭୁଲା ସ୍ମୃତି ହେବାର ଥିଲା, ତାହା ଅବ୍ୟବସ୍ଥା ଓ କ୍ଷୋଭରେ ପରିଣତ ହୋଇଗଲା। ରାତି ଅନିଦ୍ରା ହୋଇ କୋଲକାତା ସଲ୍ଟ ଲେକ୍ ଷ୍ଟାଡିୟମ ବାହାରେ ଭିଡ଼ ଜମାଇଥିଲେ ହଜାର ହଜାର ପ୍ରଶଂସକ। ଗେଟ୍ ଖୋଲିଲା ଓ ପ୍ରଶଂସକ ମଧ୍ୟ ଷ୍ଟାଡିୟମକୁ ଆସିଲେ। ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ର ମଜା ମଧ୍ୟ ଉଠାଇଥିଲେ। ସେତିକିବେଳେ ସ୍ଥିତି ଅଣାୟତ୍ତ ହୋଇଥିଲା। ଧାର୍ଯ୍ୟ ସମୟରୁ କମ୍ ସମୟ ପାଇଁ ପଡ଼ିଆକୁ ଆସି ବା ଫେରି ଯାଇଥିଲେ ମେସି। ବାସ୍, ଏଇଠାରୁ ହିଁ ପଡ଼ିଆ ପାଲଟିଥିଲା ରଣଭୂମି। ପ୍ରଶଂସକ ବୋତଲ ଫିଙ୍ଗିବାଠୁ ନେଇ ଭଙ୍ଗାରୁଜା କରିଥିଲେ। ସ୍ଥିତି ଆୟତ୍ତ କରିବା ପାଇଁ ପୋଲିସକୁ ଲାଠି ଚାର୍ଜ ମଧ୍ୟ କରିବାକୁ ପଡ଼ିଥିଲା। ଏ ଚିତ୍ର ଆମେ ଯାହା ଆପଣଙ୍କୁ ଦେଖାଉଛୁ ସଲ୍ଟ ଲେକ୍ ଷ୍ଟାଡିୟମର, ଯେତେବେଳେ ଭାରତରେ ଲିଓନେଲ ମେସି ପହଞ୍ଚିବା ପରେ କୋଲକାତାର ଏ ଷ୍ଟାଡିୟମରେ ପହଞ୍ଚିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପ୍ରଶଂସକମାନଙ୍କର ଏ ଭଙ୍ଗା ରୋଜା, ଯେଉଁ ଫୋପଡ଼ା ଫିଙ୍ଗା କରୁଛନ୍ତି, ତାର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଆମ ସହିତ ଆମ ସହଯୋଗୀ ସୌମ୍ୟା ଷ୍ଟୁଡିଓରୁ ମଧ୍ୟ ଯୋଡ଼ି ହେଉଛନ୍ତି। ସେ ମଧ୍ୟ ଅଧିକ ସୂଚନା ତାଙ୍କ ପାଖରେ ରହିଛି, ସେ ମଧ୍ୟ କିଛି ସୂଚନା ଦେବେ। ସୌମ୍ୟା, ଏଇ ଯେଉଁ ଚିତ୍ର ଆମେ ବର୍ତ୍ତମାନ ଦର୍ଶକମାନଙ୍କୁ ଦେଖାଉଥିଲେ ଯେ ଭଙ୍ଗା ରୋଜା ଷ୍ଟାଡିୟମକୁ ପୁରା ନାରଖାର କରିଦେଇଛନ୍ତି ଫ୍ୟାନ୍ସ ମାନେ, ଯେତେବେଳେ ଲିଓନେଲ ମେସିଙ୍କର ଗୋଟେ ଝଲକ ସେମାନେ ପାଇନଥିଲେ।
ନିହାତି ଭାବରେ ବିବର୍ତ୍ତନ, ଯେଉଁ କଥା ଆପଣ ଆଲୋଚନା କରୁଥିବେ, କାରଣ ଘଣ୍ଟା ଘଣ୍ଟା ଧରି ପ୍ରତୀକ୍ଷା କରିଥିଲେ ଏବଂ ଇଏ ପ୍ରତୀକ୍ଷା ଗୋଟିଏ ଦିନର ନଥିଲା, ଏ ପ୍ରତୀକ୍ଷା ଅନେକ ମାସର ରହିଥିଲା। କିନ୍ତୁ ଯେତେବେଳେ ସାମ୍ନାକୁ ଆସିଥିଲା ସେ ମୁହୂର୍ତ୍ତ, ଶେଷ ସମୟ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରି ରହିଥିଲେ ମେସିଙ୍କୁ ଟିକେ ଦେଖିବା ପାଇଁ, କିନ୍ତୁ ଶେଷ ସମୟ ପର୍ଯ୍ୟନ୍ତ ଯେତେବେଳେ ଦେଖିପାରିନଥିଲେ, ସ୍ଥିତି କେମିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ଇଏ ହେଉଛି ସେ ଭିଜୁଆଲ, ଯେତେବେଳେ ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଛି ଏବଂ ଯେଉଁ ଷ୍ଟାଡିୟମ ରହିଛି ସଲ୍ଟ ଲେକ୍ର, ଇଏ ଷ୍ଟାଡିୟମ ଆପଣ ଦେଖିପାରୁଛନ୍ତି। ଏ ଷ୍ଟାଡିୟମ ଭିତରେ ଖଚାଖଚ ପ୍ରଶଂସକଙ୍କର ଭିଡ଼ ରହିଛି। କୋଟି କୋଟି ଫ୍ୟାନ୍ସ ଫଲୋଅର୍ସ ରହିଛନ୍ତି ମେସିଙ୍କର ସାରା ବିଶ୍ୱରେ ଏବଂ ପାଖାପାଖି ଏ ଷ୍ଟାଡିୟମରେ ଆପଣ ଭାବନ୍ତୁ ଲକ୍ଷ ଲକ୍ଷ ସଂଖ୍ୟାରେ ଫ୍ୟାନ୍ସ ଉପସ୍ଥିତ ଅଛନ୍ତି। ହଠାତ୍ ମେସି ଆସୁଛନ୍ତି ଏବଂ ମାତ୍ର 10 ମିନିଟରୁ କମ୍ ସମୟ ସିଏ ଇଏ ଷ୍ଟାଡିୟମ ଭିତରେ ରହୁଛନ୍ତି, ପରବର୍ତ୍ତୀ ସମୟରେ ପଳାଉଛନ୍ତି, ଯାହାକି ତାଙ୍କ ଫ୍ୟାନ୍ସକୁ ନିରାଶ କରିଛି। କାରଣ ଫ୍ୟାନ୍ସ ମାନେ ଟିକେଟ୍ କରି ଆସୁଛନ୍ତି, କିଏ 5000, କିଏ 10,000, କିଏ ନିଜର ବାହାଘର ଟ୍ରିପ୍ କ୍ୟାନସଲ କରି ଆସିଛି, କିଏ ତାର ପ୍ରତ୍ୟେକ ଦିନ ଯେଉଁ ନିତ୍ୟ ଅଫିସ ଯିବା କାର୍ଯ୍ୟକୁ କ୍ୟାନସଲ କରି ଆସିଛି। ଏପରି ଅନେକ କାର୍ଯ୍ୟକୁ କ୍ୟାନସଲ କରି ଲୋକ ଯେତେବେଳେ ଆସିଛନ୍ତି ମେସିଙ୍କର ଟିକେ ଝଲକ ପାଇବା ପାଇଁ ଏବଂ ମେସିଙ୍କୁ ଦେଖିପାରିନାହାନ୍ତି, ତା ପରବର୍ତ୍ତୀ ସମୟରେ ଫ୍ୟାନ୍ସ ମାନେ କେଉଁଭଳି ଭାବରେ ଏକ ପ୍ରକାର ରଣକ୍ଷେତ୍ର ଇଏ ସ୍ଥାନକୁ ପାଲଟି ଦେଇଛନ୍ତି। ଇଏ ହେଉଛି ତାର ଭିଜୁଆଲ। ଚେୟାର ସବୁ ଏଣେ ତେଣେ ଭାଙ୍ଗି ଫୁଙ୍ଗି ଫୋପାଡ଼ି ଦେଇଛନ୍ତି। ବୋତଲ ଯାହା ରହିଥିଲା, ପାଣି ବୋତଲ, ତାକୁ ଫୋପାଡ଼ିଥିବା ଦେଖିବାକୁ ମିଳୁଛି ଏବଂ ପୁରାପୁରି ଷ୍ଟାଡିୟମକୁ ଛାରଖାର କରିଦେଇଛନ୍ତି।
ସୁରକ୍ଷା ବ୍ୟବସ୍ଥା, ଯେତେବେଳେ ମେସି ଆସୁଛନ୍ତି, ଷ୍ଟାର ଫୁଟବଲର, ତାଙ୍କର କୋଟି କୋଟି ପ୍ରଶଂସକ, ସୁରକ୍ଷା ବ୍ୟବସ୍ଥା କାହିଁକି କଡ଼ାକଡ଼ି କରାଯାଇନଥିଲା? ଏବଂ ଏ ସବୁ ଭିତରେ ପୋଲିସ ପ୍ରଶାସନର କାର୍ଯ୍ୟଶୈଳୀତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ମମତା ବାନାର୍ଜୀ ଏ ଘଟଣାକୁ ନେଇ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହିଛନ୍ତି, ତଦନ୍ତର ନିର୍ଦ୍ଦେଶ ଦେଇସାରିଛନ୍ତି। କିନ୍ତୁ ଇଏ ଭିଜୁଆଲ ଆପଣ ଦେଖନ୍ତୁ, ଯେତେବେଳେ ଫ୍ୟାନ୍ସଙ୍କ ଭିତରେ ଆକ୍ରୋଶ ରହୁଛି ଏବଂ ହକି ଷ୍ଟିକ୍ରେ ବାଡ଼େଇ ବାଡ଼େଇ ଚେୟାରକୁ ଭାଙ୍ଗୁଛନ୍ତି, ଏପରି ଅନେକ ଭିଜୁଆଲ ସାମ୍ନାକୁ ଆସୁଛି। ପୋଲିସ କେମିତି ଲାଠି ଚାର୍ଜ କରୁଛି ଗୋଡ଼େଇ ଗୋଡ଼େଇ, ଇଏ ହେଉଛି ତାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଏବଂ ପୁରାପୁରି ଷ୍ଟାଡିୟମ ଭିତରକୁ ଫ୍ୟାନ୍ସ ମାନେ ପଶି ଆସିଛନ୍ତି। ସେମାନଙ୍କ ଭିତରେ ଗୋଟେ ଆଶା ରହିଥିଲା ବିବର୍ତ୍ତନ କି ଆମେ ମେସିଙ୍କୁ ଟିକେ ଦେଖିବୁ, ତାଙ୍କ ପାଖକୁ ଟିକେ ଯିବୁ, ତାଙ୍କ ସହିତ ଗୋଟେ ସେଲ୍ଫି ନେବୁ। କିନ୍ତୁ ଯେତେବେଳେ ଇଏ ସବୁ କିଛି ସମ୍ଭବ ହୋଇପାରି ନାହିଁ, ଫ୍ୟାନ୍ସ ମାନେ ତାତି ଉଠିଛନ୍ତି। ପୁରା ଷ୍ଟାଡିୟମ ଖଚାଖଚ ଭିଡ଼ ରହିଛି। ମେସି ଚାଲି ଯାଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଫ୍ୟାନ୍ସ ମାନେ ଷ୍ଟାଡିୟମ ଭିତରକୁ ପଶି ଆସୁଛନ୍ତି, ଭଙ୍ଗାରୁଜା କରୁଛନ୍ତି, ଚେୟାର ଏଣେ ତେଣେ ଫିଙ୍ଗୁଛନ୍ତି, ହାତରେ ହକି ଷ୍ଟିକ୍ ଧରିଛନ୍ତି, ଚେୟାରକୁ ବାଡ଼େଇ ବାଡ଼େଇ ଭାଙ୍ଗୁଛନ୍ତି, ବୋତଲ ଫିଙ୍ଗୁଛନ୍ତି। ଏପରି ଅନେକ ଘଟଣା ଇଏ ଚିତ୍ର ହିଁ ତା ବୟାନ କରୁଛି। ପୋଲିସକୁ ଶେଷରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଲାଠି ଚାର୍ଜ କରିବା ପାଇଁ ପଡ଼ିଛି। ଏପରି ସ୍ଥିତି ଉପୁଜିଛି କି ଯେଉଁ ସ୍ଥିତିକୁ ନେଇ ବର୍ତ୍ତମାନ ସମୟରେ ମମତା ବାନାର୍ଜୀ ଇଏ ଘଟଣାକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି। ବିବର୍ତ୍ତନ।
ବିଲକୁଲ, जो चित्र आप देखाउले निश्चित भाव में ये चिंताजनक। पर्याप्त परिमाण में सुरक्षा व्यवस्था थिला कि नहीं? जदि थिला तेबे किभଳି नियंत्रण बाहर को पड़ेला? प्रशंसक माने किभଳି एभଳି एक घटना घटाइले, जहां नहीं वर्तमान अनेक प्रश्नवाची सृष्टि करुछि।